ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଛୁଇଁ ଆଳୁ ତରକାରୀଟି। ବହୁତ ସୁନ୍ଦର ଲାଗିବ। ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ଆମ ଚ୍ୟାନେଲକୁ, ତନିଷ୍କା କୁକେରୀ ଆଣ୍ଡ ଲାଇଫ୍ ଷ୍ଟାଇଲକୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, please like, share and subscribe କରିଦେବେ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଯେଉଁମାନେ ନିରାମିଷ ଖାଇବାକୁ ପସନ୍ଦ କରନ୍ତି, ତାଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ମୁଁ ତାଙ୍କ ପାଇଁ ନେଇ ଆସିଛି ସଜନା ଛୁଇଁର ତରକାରୀ। ସେଥିପାଇଁ ଆମେ କିଛି ସଜନା ଛୁଇଁ ନେବା, ଆଳୁ, ସାରୁ, ଟମାଟୋ ଆଉ ବାଇଗଣ। ଏତିକି ପରିବାରେ ହିଁ ଆମର ତରକାରୀଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତା ପାଇଁ କ'ଣ ସବୁ ମସଲା ଆବଶ୍ୟକ। ଛୁଇଁ ତରକାରୀ ପାଇଁ ସେ କ'ଣ କାଟି ନେଇଛି, ଟମାଟୋ ଯେମିତି କାଟି ନେଇଛି, ସାରୁକୁ ଛୋଟ ଛୋଟ କରି କାଟିଛି। ଯେହେତୁ ଛୁଇଁ ତରକାରୀ ହେବ, ଆଳୁକୁ ଲମ୍ବା କରି କାଟି ନେଇଛି। ବାଇଗଣ ଯେହେତୁ ତରକାରୀରେ ପଡ଼ିବ, ଏମିତି ସାଇଜରେ କାଟିବାକୁ ପଡ଼ୁଛି। ଛୁଇଁକୁ ଚୋପା ଛଡ଼େଇ ଆରାମସେ ଲମ୍ବା ଲମ୍ବା କରି କାଟି ନେଇଛି। ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ, ତାକୁ ଅଲଗା ଜାଗାରେ ରଖିଦିଅନ୍ତୁ। ଆପଣ ଛୁଇଁ ତରକାରୀ କରୁଛନ୍ତି ତ ଆଳୁ ଗୁଡ଼ିକୁ ଲମ୍ବା ହିଁ କାଟିବାକୁ ପଡ଼ିବ ଛୁଇଁ ସାଇଜ୍ର। ବାଇଗଣକୁ ଟିକେ ବଡ଼, ସାରୁ ଓ ଟମାଟୋ କାଟିବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ମୁଁ ୟା ପାଇଁ କ'ଣ ସବୁ ମସଲା ୟୁଜ୍ କରୁଛି। ଦେଖନ୍ତୁ, ତରକାରୀ ପାଇଁ ମୁଁ କ'ଣ ସବୁ ମସଲା ନେଇଛି। କିଛି ପିଆଜ, କିଛି ରସୁଣ, ଜିରା, ଦୁଇଟି ଲଙ୍କା। ଯଦି ଆପଣ ଅଧିକ ରାଗ ଖାଉଥିବେ କି କମ୍ ରାଗ ଖାଉଥିବେ, ସେଥିପାଇଁ ଆପଣ ଲଙ୍କା କମ୍ ଆଉ ବେଶୀ କରିପାରିବେ। କିଛି କଳା ସୋରିଷ ମୁଁ ନେଇଛି, କିଛି ଧଳା ସୋରିଷ। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ନାହିଁ, ତ କଳା ସୋରିଷରେ ହିଁ କରିଦେବେ, ବହୁତ ଭଲ ଟେଷ୍ଟ ଆସିବ। ଏହାକୁ ବାଟି ଦିଅନ୍ତୁ। ସୋରିଷ ମସଲାକୁ ଅତି ଚିକଣ ଭାବରେ ବାଟି ନେଇଛି। ତାର କଲର୍ ଟେକ୍ସଚର୍ ବି ବହୁତ ଭଲ ଆସିଛି। ଧଳା ସୋରିଷ ପକାଇଲେ ଏହାର କଲର୍ ବହୁତ ଭଲ ଆସେ। ସେଥିରେ ଅଳ୍ପ ପରିମାଣରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ନେଇଯାଇଛି। ପ୍ରଥମେ କଡ଼େଇଟିକୁ ଗରମ କରି କିଛି ତେଲ ଆଡ଼୍ କରିଦିଅନ୍ତୁ। ଦେଖନ୍ତୁ, ତେଲଟି ମୋର ବର୍ତ୍ତମାନ ଗରମ ହୋଇସାରିଲାଣି। କାଟି ରଖିଥିବା ପରିବାକୁ ମୁଁ ପକାଇ ଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିଦେବେ। ତାକୁ ଭଲ ଭାବରେ ଗୋଳେଇ ନେବେ। ଲୋ ଫ୍ଲେମ୍ କରିଦେବେ, ଏହାକୁ ଘୋଡ଼େଇ ଦେବେ। ମଝିରେ ଏହାକୁ ଭଲ ଭାବରେ ଗୋଳେଇବାକୁ ଜମା ବି ଭୁଲିବେନି। ଏହାକୁ ମଝିରେ ମଝିରେ ଗୋଳେଇ ଦେବେ ଆଉ ଦେଖିବେ ଏହାର ପରିବା ସବୁ କିପରି କଲର୍ ଆସିଛି ଆଉ ଆଳୁ ପରିବା ସବୁ ସିଝିଛି କି ନାହିଁ। ଦେଖନ୍ତୁ, ପରିବା ସିଝିଗଲାଣି, ଆଳୁ ବି ସିଝିଗଲାଣି। ବର୍ତ୍ତମାନ ରଖିଥିବା ମସଲାକୁ ଆମେ ଦେଇଦେବା। ମସଲାରେ ଆମେ ଆଉ କିଛି ବି ଆଡ଼୍ କରିବାନି, କାହିଁକିନା ଆମେ ଆଗରୁ ସବୁ ପକାଇ ସାରିଛୁ। ଏହାକୁ 2 ମିନିଟ୍ ସେମିତି ହିଁ କଷିଦେବା, ଯାହାଫଳରେ କି ମସଲାର ଗନ୍ଧ ଯିବ। 2 ମିନିଟ୍ କଷି ହେଇସାରିଲା ପରେ ଏଥିରେ ପାଣି ଆଡ଼୍ କରିଦେବା। ଯଦି ଆପଣଙ୍କର ପରିବା ସିଝିଥାଏ ତ ଅଳ୍ପ ସମୟ ଘୋଡ଼ାଇବେ, ନ ସିଝିଥିଲେ ଅଳ୍ପ ସମୟ ଘୋଡ଼େଇ ଦେବେ, ସିଝିଥିଲେ ଘୋଡ଼େଇବେନି। ଏମିତି ତରକାରୀ ଅନୁସାରେ ପାଣି ଦେଇଦେବେ। ତରକାରୀଟି କାଢ଼ି ଦେଇଛି। କଡ଼େଇ ଭଲ ଭାବରେ ପରିଷ୍କାର କରିଦିଅନ୍ତୁ। ଧୋଇକି ପରିଷ୍କାର କରିସାରିଲା ପରେ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରନ୍ତୁ। କିଛି ତେଲ ଆଡ଼୍ କରନ୍ତୁ।
ତେଲ ଗରମ ହେଇସାରିଲା ପରେ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣକୁ ଛେଚି ରଖିଛି, ତାକୁ ପକାଇ ଦେଉଛି। ଫୁଟଣ, ରସୁଣ, ଲଙ୍କା ଭଲ ଭାବରେ ଫୁଟି ସାରିଲାଣି, ବଡ଼ି ଭାଜି ସାରିଲାଣି। ବର୍ତ୍ତମାନ ତରକାରୀଟି ଆଡ଼୍ କରିଦେବା। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଗଲା। ତରକାରୀଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତରକାରୀଟି ବହୁତ ଭଲ ଭାବରେ ହେଇସାରିଛି। ଦେଖନ୍ତୁ, ସୁନ୍ଦର ଟେକ୍ସଚର୍।